ଦିଦି, ମମି କାହାନ୍ତି?
ମାର୍କେଟ ଯାଇଛନ୍ତି। କ'ଣ ହେଲା କି?
ନାଇଁ, କିଛି ନାଇଁ ଯେ, ଆମ ସ୍କୁଲରେ ସରସ୍ୱତୀ ପୂଜା ଚାନ୍ଦା ହେଇଛି, ଆଉ ମମିକୁ ଆସିଲେ କହିଦେବୁ ଯେ ମତେ ଦେବେ।
ହଉ, କହିଦେଇ ଯେ। କେତେ ଟଙ୍କା ଚାନ୍ଦା ହେଇଛି ଲୋ?
30 ଟଙ୍କା।
ହଉ, କହିଦେ ଯା। ଏ ମମି, ମାଙ୍କେ ସ୍କୁଲରେ ସରସ୍ୱତୀ ପୂଜା ଚାନ୍ଦା ହେଇଛି। ତମେ ଯେତେବେଳେ ମାର୍କେଟ ଯାଇନଥିଲ କି, ସେ ମତେ କହିଲା ତମକୁ କହିଦେବା ପାଇଁ।
ହଉ, କେତେ ହେଇଛି?
50 ଟଙ୍କା ତ କହୁଥିଲା। ତମେ ମତେ ଦେଇଦବ, ମୁଁ ତାକୁ ଦେଇଦେବି ଆଉ।
ହଉ, ଠିକ୍ ଅଛି, ମୁଁ ବାପାଠୁ ମାଗିକି ଦେଇଦେବି, ଯା।
ହଁ।
ଓହୋ, ଟିକେ ପାଣି ଟିକେ ଦେଲ।
ସେଇଠି ଶୁଣୁଛ, ଏ ମାଙ୍କେ ସ୍କୁଲରେ ସରସ୍ୱତୀ ପୂଜା ଚାନ୍ଦା ହେଇଛି, ମୋତେ ଦଉନ, ମୁଁ ତାକୁ ଦେଇଦେବି।
କେତେ ଟଙ୍କା ଚାନ୍ଦା ହେଇଛି?
ଏ 100 ଟଙ୍କା ବୋଲି କହୁଥିଲା ତ।
ଏ ଟିକେ ରହିଲ।
ହଁ ସାର୍, ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର। ମାଙ୍କେର କ୍ଲାସ୍ ଟିଚର କହୁଥିଲେ ତ?
ହଁ ସାର୍, କହୁଥିଲି, କୁହନ୍ତୁ।
ଇଏ ମ୍ୟାଡ଼ାମ, ମାଙ୍କେର ସରସ୍ୱତୀ ପୂଜା ଚାନ୍ଦା କେତେ ହେଇଛି କି ସ୍କୁଲରେ?
ସାର୍, 10 ଟଙ୍କା।
ହଉ ମ୍ୟାଡ଼ାମ, ରଖିଲି ମ୍ୟାଡ଼ାମ, ନମସ୍କାର। ଆରେ ହେଇ, ଏ କରପସନ୍ ତ ଘର ପାଖରୁ ଆରମ୍ଭ ହେଉଛି। ଆମେ ବେକାରଟାରେ ନେତା ମନ୍ତ୍ରୀମାନଙ୍କୁ ଖାଲି ଦୋଷ ଦେଉଛୁ ନା ଆଉ।